ଜୟ_ଜଗନ୍ନାଥ। ବଡ଼ଦାଣ୍ଡ ବିଜେ ଜଗନ୍ନାଥର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। କୁହାଯାଏ ଯେ ସେ ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କ ବିଷୟରେ କିଛି ବି କହିବା, କିଛି ବି ତାଙ୍କ ଗାଥା ଆଉ କଥା ଶୁଣେଇବା ଏତେ ସହଜ କଥା ନୁହଁ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ୟକ ସୂଚନା ଆମେ ଆପଣଙ୍କୁ ଦଉଛୁ ଯେ ଆଜିର ଅଧ୍ୟାୟରେ ଆମେ କ'ଣ ଦେଖିବା। କଥା ହେଉଛି ଯେ ପ୍ରକୃତରେ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା କବଚ ବୋଲି କୁହାଯାଏ ମେଘନାଦ ପାଚେରୀର ଇତିହାସ କ'ଣ, ଏହା ମଧ୍ୟ ଦେଖିବା ଯେ ଶ୍ରୀକୃଷ୍ଣଙ୍କର ଆୟୁଧ ସୁଦର୍ଶନ, ଯାହାକି ଏଇ ଚତୁର୍ଦ୍ଧା ମୂର୍ତ୍ତି ରୂପେ ପୂଜା ପାଉଛନ୍ତି ରତ୍ନମଣ୍ଡପରେ, ସେ ସୁଦର୍ଶନଙ୍କର ସହିତ ଚକ୍ରତୀର୍ଥଙ୍କର କ'ଣ ରହିଛି ସମ୍ପର୍କ। ଏବଂ ଦେଖିବା ଯେତେବେଳେ ରଥଯାତ୍ରା ସମୟରେ ଠାକୁରଙ୍କର ନୀତିକାନ୍ତିରେ ବାଦ୍ୟଯନ୍ତ୍ର ବାଜେ, କେଉଁ ବାଦ୍ୟଯନ୍ତ୍ର ବାଜେ ଏବଂ କ'ଣ ରହିଛି ତାର ମାହାତ୍ମ୍ୟ, ଏସବୁ ଦେଖିବା ଆଜିର ଅଧ୍ୟାୟରେ। କଳା ଠାକୁର ଯେମିତି ବିଚିତ୍ର ଠାକୁର, ଠିକ୍ ସେମିତି ରେଣୁ ରେଣୁରେ ବିଚିତ୍ରତା ଭରି ରହିଛି। ମେଘନାଦ ପାଚେରୀ କ'ଣ? ଏଇ ମେଘନାଦ ପାଚେରୀର ରହସ୍ୟ କାହିଁକି ନିର୍ମାଣ କରାଗଲା, କିଏ ନିର୍ମାଣ କଲେ ଏବଂ କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ଆସନ୍ତୁ ଦେଖିବା। ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ତତ୍ତ୍ୱ ଓ ମାହାତ୍ମ୍ୟ ସମ୍ପର୍କରେ ବହୁ ଗବେଷକମାନଙ୍କର ବିଭିନ୍ନ ମତ ଓ ଦର୍ଶନ ଗ୍ରନ୍ଥ ଆକାରରେ ଉପସ୍ଥାପିତ କରାଯାଇଛି। ତେବେ ବି ସବୁ ତତ୍ତ୍ୱ ଦର୍ଶନ ମତବାଦର ଉର୍ଦ୍ଧ୍ୱରେ ସେ ବିଶ୍ୱ ନିୟନ୍ତା। ଯେଉଁଠିକି ଚାହିଁଲେ, ଯେଉଁଠିକି ଛୁଇଁଲେ, ଯେଉଁଠି ବସିଲେ, ସବୁଠି ତାଙ୍କର ସତ୍ତା, ସର୍ଜନା, ରୂପକଳ୍ପ ଓ ଇଚ୍ଛାର ସ୍ୱରୂପ ଲୀଳାୟିତ ହୋଇଛି। ପୁରାଣ କହେ ସମୁଦ୍ର ହେଉଛି ଲକ୍ଷ୍ମୀଙ୍କର ବାପଘର। ନିଜ ଝିଅ ଜ୍ୱାଇଁଙ୍କ ପାଖରେ ଶ୍ୱଶୁର ସମୁଦ୍ରଙ୍କ ଗୁରୁଗମ୍ଭୀର ଗର୍ଜନର ପ୍ରୟୋଜନ କ'ଣ? ସେଇଥିପାଇଁ ତ କୁହାଯାଏ ମେଘନାଦ ପାଚେରୀ ଡେଇଁ ଯାଏ ନାହିଁ ସମୁଦ୍ରର ଗର୍ଜନ।
ଏର ନାମକରଣର ଉଦ୍ଦେଶ୍ୟ ହେଲା, ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଶ୍ରୀମନ୍ଦିରକୁ ଶୁଭାଯାଉଥିଲା। ଶୁଣାଯାଏ ଯେ ମହାପ୍ରଭୁଙ୍କର ନିଦରେ ବ୍ୟାଘାତ ହେଲା, ସମୁଦ୍ର ଜଳ ମଧ୍ୟ ମାଡ଼ି ଆସୁଥିଲା। ଏସବୁ କେତେ ଗୁଡ଼ିଏ ଲୋକ କଥା ବା ଜନଶ୍ରୁତି ରହିଛି। ତେଣୁ ଏଇଟା ଗୋଟେ ମେଘନାଦ ପାଚେରୀର ସୃଷ୍ଟି କରାଯିବାର ଉଦ୍ଦେଶ୍ୟରେ ଯେ ବାହାରର କୋଳାହଳ, ବାହାରର ଗର୍ଜନ ଇତ୍ୟାଦି ମନ୍ଦିର ଭିତରକୁ ପ୍ରବେଶ କରିପାରିବନି।
ଶ୍ରୀମନ୍ଦିର ବର୍ତ୍ତମାନ ଯାହାକୁ ଆମେ ଦେଖୁଛେ, ଏହାର ନିର୍ମାତା ହେଉଛନ୍ତି ଗଙ୍ଗବଂଶୀ ରାଜା। ତେଣୁ ଗଙ୍ଗବଂଶୀଙ୍କ ସମୟରୁ ଏଇ ମନ୍ଦିର ଏଠାରେ ମୁଣ୍ଡ ଟେକିଛି। ସେଇ ଗଙ୍ଗବଂଶୀ ମାନେ ପ୍ରାୟ 325 ବର୍ଷ କାଳ ଶାସନ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ 1435 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ସେ ଗଙ୍ଗବଂଶୀଙ୍କ ଠାରୁ ଶାସନ ଆଣି ନିଜେ ଶାସନ କଲେ। କପିଳେନ୍ଦ୍ର ଦେବ ଯେତେବେଳେ ଶାସନ କଲେ, ସେତେବେଳେ ସେ ଏଇ ଶ୍ରୀମନ୍ଦିର ସେ ପର୍ଯ୍ୟନ୍ତ ସୀମାବଦ୍ଧ ନଥିଲା। ତେଣୁ ସେ ତାକୁ ଗୋଟିଏ ସୀମାରେ ସୀମାରେଖା ଟାଣିଲେ। ଅର୍ଥାତ୍ ଏଇ ଯେଉଁ ମେଘନାଦ ପାଚେରୀଟାକୁ 1448 ମସିହାରେ କପିଳେନ୍ଦ୍ର ଦେବ ନିର୍ମାଣ କଲେ। ତେଣୁ କପିଳେନ୍ଦ୍ର ଦେବ ଯେତେବେଳେ ନିର୍ମାଣ କରିଦେଲେ, ସେତେବେଳେ ତା'ର ପରିସୀମା 10 ଏକର ଜମି ପରିମିତ ହେଇଗଲା।
ବାହାର ବେଢ଼ା ପାଚେରୀ ବା ମେଘନାଦ ପାଚେରୀର ଉଚ୍ଚତା ସବୁ ସ୍ଥାନରେ ସମାନ ନୁହେଁ। ରାସ୍ତାଠାରୁ ପାଚେରୀର ଉଚ୍ଚତା କେଉଁଠି 20 ଫୁଟ ତ କେଉଁଠି 22 ଫୁଟ, କେତେକ ସ୍ଥାନରେ 24 ଫୁଟ ମଧ୍ୟ ଦେଖାଯାଏ। ପାଚେରୀ ଘରକୁ ସୁନ୍ଦର ଓ ସୁରକ୍ଷା କଲା ଭଳି ଶ୍ରୀମନ୍ଦିରକୁ ଘେରି ରହିଥିବା ଆୟତକାର ପାଚେରୀରେ ଆକାଶକୁ ଲକ୍ଷ୍ୟ କରି ତୀର ସଜେଇ ହୋଇଥିବା ପଥରଗୁଡ଼ିକ ଆକର୍ଷଣୀୟ। ଐତିହାସିକମାନଙ୍କ ମତ ଅନୁସାରେ ପ୍ରଥମେ ଭିତର ବେଢ଼ା ବା କୂର୍ମ ବେଢ଼ା ନିର୍ମାଣ ହୋଇଥିଲା। ଶ୍ରୀମନ୍ଦିରକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ମେଘନାଦ ପାଚେରୀ ପରବର୍ତ୍ତୀ କାଳରେ ନିର୍ମାଣ କରାଯାଇଥିଲା। ଇଏ ହେଉଛି ସେହି ମେଘନାଦ ପାଚେରୀ। ଅର୍ଥ ଏହି ପାଚେରୀ ମନ୍ଦିରର ସୁରକ୍ଷା ଦିଏ ଏବଂ ବିଶେଷ କରି କଥା କହିବା, ଅନେକ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣରୁ ମଧ୍ୟ ମନ୍ଦିରକୁ ସୁରକ୍ଷା ଦେଇଛି ଏହି ମେଘନାଦ ପାଚେରୀ। ଅଧିକ କଥା ହେବା, ସନ୍ଥ ରାଘବ ଦାସ ଆମ ସହିତ ରହିଛନ୍ତି। ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।
ହଁ।
ଆଜ୍ଞା।
ମେଘନାଦ ପାଚେରୀ କଥା କହିଲେ ମନେ ପଡୁଛି ଗୋଟେ ବଡ ଉଚ୍ଚା ପାଚେରୀ, ଉପରକୁ ତୀର ଭଳିଆ କିଛି ଗୋଟେ ରହିଛି, ସୁରକ୍ଷା ଦିଆଯାଉଛି ବୋଲି କୁହାଯାଏ। ପ୍ରକୃତରେ କଣ ମେଘନାଦ ପାଚେରୀ ଅଛି?
ଏ ଯୋଉ ଆମେ ଦେଖୁଛେ ମେଘନାଦ ପାଚେରୀ, ଏହା ବିଗତ କପିଳେନ୍ଦ୍ର ଗଜପତି ମହାରାଜ ସମୟଙ୍କ କଥା ଇଏ ଆଜ୍ଞା।
ଜଗନ୍ନାଥ ଆମେ ବର୍ତ୍ତମାନ ଯେମିତି ଦେଖୁଛେ ଗୋଟେ ବାହାର ବେଢ଼ା ହେଇଛି, ଆପଣ ଦେଖନ୍ତୁ। ବାହାର ସେତେବେଳେ ସେଇ ସମୟରେ କପିଳେନ୍ଦ୍ର ରାଜାଙ୍କ ସମୟରେ ଇଏ ପାଚେରୀ ମଧ୍ୟ ନଥିଲା, ଖୋଲାମେଲା ମନ୍ଦିର ଥିଲା। ତେଣୁ ଖୋଲାମେଲା ମନ୍ଦିର ଥିଲା, ଯେତେବେଳେ ଭିତର ବେଢ଼ା ଆମେ ଯେଉଁ ଦେଖୁଛେ ପ୍ରଭୁଙ୍କ ଭିତର ବେଢ଼ା, ସେ ଭିତର ବେଢ଼ା ପାଚେରୀ ଥିଲା, କିନ୍ତୁ ଇଏ ପାଚେରୀ ନଥିଲା, ମେଘନାଦ ପାଚେରୀ ନଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ବହୁତ ପ୍ରକାର ଡିଷ୍ଟର୍ବ ହେଲା, ଯେମିତିକି ବି କିଏ ହଠାତ୍ ପଶିଯିବା। ଏବଂ ବିଶେଷ କରି ସମୁଦ୍ର ଆମର ଆମେ ଦେଖୁଛେ ଟିକେ ଦୂରରେ ଅବସ୍ଥାପନ ଅଛନ୍ତି, କିନ୍ତୁ ସେତେବେଳେ ସମୁଦ୍ର ପୁରା ନିକଟରେ ହିଁ ଥିଲେ। ସମୁଦ୍ର କୂଳରେ ହିଁ ମହାପ୍ରଭୁଙ୍କ ଜଗନ୍ନାଥ ନୀଳକନ୍ଦର ନୀଳ ପାହାଡ଼ ଉପରେ ହିଁ ଜଗନ୍ନାଥ ମନ୍ଦିର ବିରାଜମାନ। ତେଣୁ ମହାପ୍ରଭୁ ଯେତେବେଳେ ସମୁଦ୍ର ଯେତେବେଳେ ଗର୍ଜନ ଆସେ, ଯେତେବେଳେ ଲହଡ଼ି ଆସେ, ପୁରା ସମୁଦ୍ର ମନ୍ଦିର ପାଖକୁ ପୁରା ଲାଗିଯାଏ ସେ ଗର୍ଜନ। ଜଗନ୍ନାଥ ମହାପ୍ରଭୁ ରାଜାଙ୍କ ଦ୍ୱାରା କହିଲେ, ଆରେ ହେ, ଏ ରତ୍ନ ସିଂହାସନରେ ମୁଁ ରହିପାରିବିନି, ଏଇ ଯୋଉ ଗର୍ଜନ ହଉଛି ମୁଁ ବସିପାରିବିନି, ତମେ ଖାଇବାକୁ ଦଉଛ, ମୁଁ ଖାଇ ବଇଛି, ମୁଁ ଖାଇ ବସିଲା ବେଳକୁ ସିଆଡ଼େ ଗୋଟେ ଲହଡ଼ି ଆଇଲାଣି, ଗର୍ଜନ କଲାଣି, ମୁଁ ଏଠି ବସିପାରିବିନି ରେ ଧନ। କାହାକୁ କହିଲେ? ରାଜାଙ୍କୁ ସ୍ୱପ୍ନାଦେଶ କଲେ, ତୁ ଏହାର କ'ଣ ଗୋଟେ ବନ୍ଦୋବସ୍ତ ନିହାତି ଭାବରେ ସ୍ଥାୟୀ ବନ୍ଦୋବସ୍ତ କ'ଣ ଗୋଟେ କର। ତେଣୁ ଗଜପତି କପିଳେନ୍ଦ୍ର ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ମହା ରାଜା ସମସ୍ତଙ୍କୁ ଭକ୍ତମାନଙ୍କୁ ସେବକମାନଙ୍କୁ ଜଣେଇଲେ। ଜଣେଇକି ସେତେବେଳେ ଏଇ ପାଚେରୀ ନିର୍ମାଣ ହେଲା।
ନିର୍ମାଣ ହେଇଛି। ମେଘନାଦ ପାଚେରୀ ନାମକରଣ କାହିଁକି ହେଲା, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ।
ନିହାତି।
କାହିଁକି ହେଲା ଆଜ୍ଞା?
ତେଣୁ ମେଘନାଦ ପାଚେରୀ ଏଇଥିପାଇଁ ଏ ନାମକରଣ ହେଲା, ଯେହେତୁ ଇନ୍ଦ୍ରଙ୍କର ଯୋଉ ଘଡ଼ଘଡ଼ି ସପ୍ତ ମେଘ, ଆଜ୍ଞା ଆମେ ଗୋଟିଏ ମେଘ ଦେଖୁଛେ ସୁରୁ ସୁରୁ ହେଇକି ବର୍ଷା ହଉଛି, ଯେତେବେଳେ ସପ୍ତ ମେଘ ଯେତେବେଳେ ଏକତ୍ରିତ ହେଇକି ଗର୍ଜନ ହବ, କୁଆପଥର ମାଡ଼ ହବ ଢୁ ଢୁ ହେଇକିରି, ଆଉ କିଛି ରାସ୍ତାଘାଟ କିଛି ଦିଶିବନି କି କଥା ଶୁଭିବନି, ଅନ୍ଧାର ହେଇଯିବ ଜଗତ। ସେଇ ନାଦ, ସେଇ ଯୋଉ ମେଘର ନାଦକୁ ଇଏ ପାଚେରୀ ସମକ୍ଷକ ତାକୁ ସମ୍ଭାଳିବ। ତେଣୁ ଯେହେତୁ ମେଘର ସେଇ ସପ୍ତ ମେଘର ନାଦକୁ ଇଏ ପାଚେରୀ ସମ୍ଭାଳୁଛି ବା ମହାପ୍ରଭୁ ଜଗନ୍ନାଥଙ୍କ କର୍ଣ୍ଣକୁ ଇଏ ଯୋଉ ମେଘର ଶବ୍ଦ କର୍ଣ୍ଣଭେଦ ହଉନାହିଁ, ମହାପ୍ରଭୁ କିଛି ବର୍ତ୍ତମାନ ଜାଣିପାରୁନାହାନ୍ତି, କେତେ ଝଡ଼, କେତେ ବର୍ଷା, କେତେ ଫାନି, କେତେ କ'ଣ ଆଇଲାଣି, ହେଲେ ମହାପ୍ରଭୁଙ୍କର କିଛି ଅସୁବିଧା ନାହିଁ। ସେଇଭଳି ଏଇ ଯୋଉ ମେଘର ନାଦକୁ ସିଏ ଅଟକି ଥିବାରୁ, ସମ୍ଭାଳୁଥିବାରୁ, ସମକ୍ଷର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କ ନାମ ମହାପ୍ରଭୁ ରାଜା ଦେଲେ ମେଘନାଦ ପାଚେରୀ।
ଦୁର୍ଗମାନଙ୍କର ପ୍ରାଚୀର ଭଳି ମେଘନାଦ ପାଚେରୀର ଉଚ୍ଚତା ଓ ଏହାର ଉପରିଭାଗରେ ଗାଙ୍ଗୋଲା ଥାଏ। ମେଘନାଦ ପାଚେରୀର ଗାଙ୍ଗୋଲା ଗୁଡ଼ିକ 22 ଇଞ୍ଚ ଲେଖାଏଁ ଲମ୍ବା, ତୀର ସଦୃଶ୍ୟ। ପାଚେରୀ ମୂଳଦୁଆ ବି ଢେର ମଜବୁତ। ପ୍ରାୟ 19 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପାଚେରୀର ଓସାର 7 ଫୁଟ, ତା ଉପରକୁ 3 ଫୁଟ ଚଉଡ଼ା। ଓଡ଼ିଶାର ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଅର୍ଥାତ୍ 1448 ଖ୍ରୀଷ୍ଟାବ୍ଦରେ ମେଘନାଦ ପାଚେରୀ ନିର୍ମାଣ ହୋଇଥିଲା ବୋଲି ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ପୁରୀର ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଚକ୍ରତୀର୍ଥ ଅନ୍ୟତମ। ସମୁଦ୍ର କୂଳରେ ଥିବା ଏହି ମନ୍ଦିରକୁ ମଧ୍ୟ ତୀର୍ଥରାଜ ଚକ୍ରତୀର୍ଥ ବୋଲି କୁହାଯାଏ। ବିଷ୍ଣୁଙ୍କ ଆୟୁଧ ଚକ୍ର, ଆଉ ସେଇ ଅନୁସାରେ ଏ ସ୍ଥାନ ନାମକରଣ ହେଇଥିବା କଥା କୁହାଯାଏ। ଭିତରେ ପୂଜା ପାଉଛନ୍ତି ଚକ୍ର ନାରାୟଣ। ଏଠାରେ ଥିବା ନୃସିଂହଙ୍କ ପାଖକୁ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସେ ବୋଲି ମଧ୍ୟ କୁହାଯାଏ। ପୁରୀର ବେଳାଭୂମି ଦେଇ ଯାଇଛି ଚକ୍ରତୀର୍ଥ ରୋଡ। ଏଠାରେ ରହିଛି ଏକ ଭିନ୍ନ ଧରଣର ତୀର୍ଥ, ଚକ୍ରତୀର୍ଥ। ବେଳାଭୂମିରେ ଏକ ଛୋଟିଆ ମନ୍ଦିରରେ ଅବସ୍ଥାନ କରୁଛନ୍ତି ଚକ୍ରନାରାୟଣ ସୁଦର୍ଶନ। ସୁଦର୍ଶନଙ୍କର ବିଗ୍ରହ ଚକ୍ରାକାର ଓ ଦେଖିବାକୁ ଅଦ୍ଭୁତ। ଏହି ସ୍ଥାନକୁ କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଜନ୍ମମାଟି। ପୁରୀ ମନ୍ଦିର ଶଙ୍ଖ ତୀର୍ଥ ହୋଇଥିବା ବେଳେ ଏହା ଚକ୍ରତୀର୍ଥ। ଶଙ୍ଖ ଓ ଚକ୍ରର ମିଳନରେ ହିଁ ପୁରୁଷୋତ୍ତମ କ୍ଷେତ୍ର। ପୁରାଣର ଆଉ ଏକ ଆଖ୍ୟାନ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କୁ ବଦ୍ଧ କରି ଚକ୍ର ନାରାୟଣ ଶ୍ରୀକୃଷ୍ଣଙ୍କ ପାଖକୁ ନ ଫେରି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିଲେ। ବହୁ ପୂର୍ବେ ଏଠାକୁ ଆସୁଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଏହାକୁ ମୁକ୍ତି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ।
ମହାପ୍ରଭୁଙ୍କର ଇଏ ହଉଛି ଯୋଉ ଶ୍ୱଶୁର ଘର ବୋଲି ଲକ୍ଷ୍ମୀଙ୍କର ଯୋଉ କୁହାଯାଏ, ସେ ଉପରେ ଲକ୍ଷ୍ମୀ ଶ୍ୱଶୁର ଘର ରହିଲା। ଇଏ ଚକ୍ର ନାରାୟଣ, ଇଏ ଏକ ଅନ୍ୟତମ ତୀର୍ଥ ବୋଲି ମହାପ୍ରଭୁଙ୍କର କୁହାଯାଏ।
ସେଇଠି ସମୁଦ୍ର ଅଛି।
ସିଏ ବି ମହୋଦଧି ମହାସାଗର ଅଛନ୍ତି ସେଠି, ତାଙ୍କ ସହିତ ଜଡ଼ିତ। ଆଉ ବାଙ୍କି ମୁହାଣ ମାଳିନୀ ନଦୀ ଯୋଉ, ସିଏ ବି ଏଠି ମିଶିଛନ୍ତି। ଯେହେତୁ ତିନିଟା ଯାକ ମିଶିଗଲେ ତ୍ରିବେଣୀ ସଙ୍ଗମ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆଉ ମହୋଦଧି ମହାସାଗର ଆଉ ଏଠାରେ ଯୋଉ ଆମର ଚକ୍ର ନାରାୟଣ ରହିଲେ, ପ୍ରଦ୍ୟୁମ୍ନକୁ ମାରି ନ ଫେରିଲେ, ଶ୍ରୀକୃଷ୍ଣଙ୍କୁ ହସ୍ତୁ ଚକ୍ର ପ୍ରଦ୍ୟୁମ୍ନକୁ ମାରି ନ ଫେରିଲେ ଆଉ ଯୋଉ ସେଇ ଚକ୍ରଟି ଆସି ମହାପ୍ରଭୁଙ୍କର ଏଠି ଅଛି, ଆଜ୍ଞା।
ଭିତରେ ଅଛି। ଆସିଯିବା।
ଆସନ୍ତୁ ଯିବା ମହାପ୍ରଭୁଙ୍କର ଦେଖିବା ଚକ୍ର।
ଏହି ଚକ୍ରତୀର୍ଥକୁ ନେଇ ରହିଛି ମହିଳାମାନଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ। କୁହାଯାଏ ଅପୁତ୍ରିକକୁ ପୁତ୍ରଦାନ କରିଥାନ୍ତି ଚକ୍ରନାରାୟଣ। ତେଣୁ ଅନେକ ନିସନ୍ତାନ ମହିଳା ସନ୍ତାନ ଆଶାରେ ଏଠାକୁ ଧାଇଁ ଆସନ୍ତି, ଚକ୍ରନାରାୟଣଙ୍କ ପୂଜା କରନ୍ତି।
ମହାପ୍ରଭୁଙ୍କ ଦୟାରୁ କେହି କେହି ଶୁଣିଲେ ଏଠାକୁ ଆସନ୍ତି ରାତ୍ର ସମୟରୁ, ଏଠାରେ ପ୍ରାତଃ ସମୟରେ ସ୍ନାନ କରନ୍ତି ମହୋଦଧି ମହାଗର୍ଭରେ। ସ୍ନାନ ପରେ ପରେ ଏଠାକୁ ଆସିକି ତାଙ୍କ ଗର୍ଭକୁ ଚକ୍ରନାରାୟଣଙ୍କର ମାର୍ଜନ ଜଳରେ ତାଙ୍କ ଗର୍ଭକୁ ଧୁଅନ୍ତି। ତାପରେ ପରେ ସେ ପାନ କରନ୍ତି। ଏହା କରିସାରିଲା ପରେ କିଛି ଗୋଟେ ଫଳ ଛାଡ଼ି ଦିଅନ୍ତି। ଏହା କରିସାରିଲା ପରେ ସେ ତାଙ୍କ ଗୃହକୁ ଯାଆନ୍ତି ବା ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ବ୍ରାହ୍ମଣ ଭୋଜନ ଆଦି କର୍ମ କରେଇ ତାଙ୍କ ଗୃହକୁ ସେ ଯାଆନ୍ତି। କଲା ପରେ କିଛି ଦିନ ପରେ ମହାପ୍ରଭୁ ନିଶ୍ଚିନ୍ତ ନିଶ୍ଚିନ୍ତ ଅତ୍ୟନ୍ତ ଦୟାଳୁ ସିଏ ଆଜ୍ଞା, କେମିତି ନା କେମିତି ତାଙ୍କ ଗର୍ଭରେ ବାସ କରି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟ କୃଷ୍ଣ ତ୍ୱାମହಂ ଶରଣାଗତ, ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ କରି ସିଏ ଏଠି ଯେଉଁ ମହାପ୍ରଭୁଙ୍କ ଶରଣାଗତ ନେଇଥାଏ, ମହାପ୍ରଭୁ ତାଙ୍କ ଶରଣାଗତ ଶୁଣନ୍ତି। ଚକ୍ରନାରାୟଣ ତାଙ୍କ ରିଷ୍ଟାରିଷ୍ଟକୁ ଛେଦନ କରନ୍ତି ଆଉ ତାଙ୍କ ଗର୍ଭରେ ଏମିତି ସନ୍ତାନ ହେଇ ଆସନ୍ତି ନା, ଭାରତବର୍ଷରେ ଏକ ଦିବ୍ୟ ହେଇକି ସେ ଜନ୍ମଗ୍ରହଣ କରନ୍ତି ବୋଲି ଆମେ ଦେଖିଛୁ, ଜାଣିଛୁ ଆଜ୍ଞା। ଅନେକ ବି ଏଠାକୁ ପୁନର୍ବାର ତାଙ୍କ ସନ୍ତାନକୁ ଆଣିକି ଏଠାକୁ ଆସନ୍ତି, ମୁଣ୍ଡନ କରାନ୍ତି ପୁଣି।
ଏତେ କଥା ଆପଣ ନ ଆସିଲେ ଆମେ ଜାଣିପାରିନଥାନ୍ତୁ।
ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା, ଆପଣମାନଙ୍କର ଇଚ୍ଛା।
ଜୟ ଜଗନ୍ନାଥ, ଜୟ।
ଭକ୍ତମାନେ ଜାଣନ୍ତୁ ଏସବୁ କିଛି କିଛି ଗୁପ୍ତ କଥା ମହାପ୍ରଭୁଙ୍କର। ସବୁ ଗୁପ୍ତ କଥା ତ କୁହାହବନି, ଯେତିକି କହିହବ, ଯେତିକି ଲୋକାୟିତ ଭିତରେ ଅଛି, ସମସ୍ତେ ଜାଣିବା, ମହାପ୍ରଭୁଙ୍କ ସେବା କରିବା, ସମସ୍ତେ ମହାପ୍ରଭୁଙ୍କ ଭଳି ସମସ୍ତେ ସଂସ୍କାରିତ ହବା। ସେଥିପାଇଁ ତ ଏ ଜଳ ଯାଏ ସଂସ୍କାରିତ ହବାକୁ। ଏ ଜଳ ଗଲେ ସମସ୍ତେ ସଂସ୍କାରିତ ହେଇଯାଆନ୍ତି।
ଜଗନ୍ନାଥ ଯେମିତି ଖାଦ୍ୟ ରସିକ, ସେମିତି ବାଦ୍ୟ ରସିକ। କାରଣ ଆପଣ ଦେଖିଥିବେ ରଥଯାତ୍ରା ସମୟରେ ବାଜା ନ ବାଜିଲେ କାଳିଆ ରଥ ଗଡ଼ିବ ନାହିଁ। ଘଣ୍ଟବାଦ୍ୟ କଥା କୁହନ୍ତୁ, କିନ୍ତୁ ଏମିତି ଅନେକ ପାରମ୍ପରିକ ବାଦ୍ୟ ରହିଛି ଯାହା ଶ୍ରୀମନ୍ଦିର ସହିତ ଜଡ଼ିତ। ଆସନ୍ତୁ ଦେଖିବା କ'ଣ ସେ ବାଦ୍ୟ ଯାହା କାଳିଆର ଭାରି ପ୍ରିୟ। ଓଡ଼ିଆ ଜାତିର ମୂଳପିଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମତଃ ଆଦିମ ଜନଜାତିର ଦେବତା ରୂପେ ପରିଗଣିତ। ରାଷ୍ଟ୍ର ଦେବତା ଭାବେ ପୂଜିତ ହେବାର ବହୁ ବର୍ଷ ପୂର୍ବରୁ ସେ ଶବର ଜନଜାତିର ଇଷ୍ଟ ଦେବତା ଥିଲେ। ପୁରୀ ଶ୍ରୀମନ୍ଦିରରେ ଅଧିଷ୍ଠିତ ହେବା ପରେ ତାଙ୍କର ଉପାସନା ପାଇଁ ବୈଦିକ ତାନ୍ତ୍ରିକ ପଦ୍ଧତି ସହିତ ଜନଜାତୀୟ ଉପଚାରମାନ ଗ୍ରହଣ କରାଗଲା। ସେହି ଉପଚାର ସହିତ ସଂଯୁକ୍ତ ହୋଇଗଲା ଜନଜାତିମାନଙ୍କର ପ୍ରିୟ ବାଦ୍ୟଯନ୍ତ୍ର। ଘଣ୍ଟ, ତେଲିଙ୍ଗି ବାଜା, ମହୁରୀ, କାହାଳି, ମାଦଳି, ପୋଖଜ ଭଳି ନାନା ବାଦ୍ୟ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ। ସେଇଥିପାଇଁ କୁହାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅତ୍ୟନ୍ତ ସଙ୍ଗୀତ ପ୍ରିୟ। ସତ୍ୱଲିପି ଅନୁସାରେ ବାଦ୍ୟକାରମାନଙ୍କ ସେବାକୁ ବୈଜୟନ୍ତୀ ସେବା କୁହାଯାଏ।
ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାରେ ଆମେ ଲକ୍ଷ୍ୟ କରିବା, ମହାପ୍ରଭୁ କେବଳ ବାଦ୍ୟଯନ୍ତ୍ର ପ୍ରିୟ ନୁହନ୍ତି, ନୃତ୍ୟ, ସଙ୍ଗୀତ, ବିଭିନ୍ନ ବେଶ, ବିଭିନ୍ନ ପ୍ରକାର ଖାଦ୍ୟ ଏସବୁ ତାଙ୍କର ପ୍ରିୟ। ଆଉ ବାଦ୍ୟଯନ୍ତ୍ର ଭିତରେ ପ୍ରାଚୀନ ବାଦ୍ୟ ବଜନ୍ତରୀ, କାହାଳି ଏସବୁ ତାଙ୍କର ବାଜେ। ତା ଛଡ଼ା ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ଭିକାରୀ ବଳଙ୍କର ଗୋଟେ ଭଜନ ମନେ ପଡୁଛି, ମତେ ଭଲ ଲାଗେ ପଣ୍ଡା ବେତ ବଢ଼ିଆ। ତେଣୁ ଘଣ୍ଟ ଘଣ୍ଟା ଖୋଳ ଇତ୍ୟାଦି ବାଜିକି ତାଙ୍କ ନାମ ସଂକୀର୍ତ୍ତନ କରାଯାଏ।
ବଡ଼ ଠାକୁରଙ୍କ ବିଭିନ୍ନ ସେବା ମଧ୍ୟରେ ବୈଜୟନ୍ତୀ ସେବା ଏକ ପ୍ରଧାନ ସେବା। ଏ ସେବା ପୁଣି ବିଭିନ୍ନ ଶ୍ରେଣୀଭୁକ୍ତ, ଯଥା ବୀଣାକାର ସେବା, ଘଣ୍ଟୁଆ ସେବା, ଶଙ୍ଖୁଆ ସେବା, କାହାଳିଆ ସେବା ଇତ୍ୟାଦି। ରାମଲୀଳା, କୃଷ୍ଣଲୀଳା, ରୁକ୍ମିଣୀ ବିବାହ, ପୁଷ୍ପାଭିଷେକ ଆଦି ପର୍ବ ପାଳନ କଲାବେଳେ ଘଣ୍ଟ ସହ କାହାଳି ବ୍ୟବହାର କରାଯାଏ। ରଥଯାତ୍ରା ପହଣ୍ଡି ବିଜେ, ବାହାର ବିଜେ, ସକାଳ ଧୂପ ସମୟରେ ଠାକୁର ପଖଉଜ ବା ମାଦଳି ସେବା ଘେନନ୍ତି। ତିନି ଠାକୁର ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ରାତିରେ ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ଯେତେ ରୀତିନୀତି ଅନୁଷ୍ଠିତ ହୁଏ, ସବୁ ସମୟରେ ବାଦ୍ୟ ସେବା ନିତ୍ୟାନ୍ତ ଆବଶ୍ୟକ।
ମହାପ୍ରଭୁଙ୍କ କାହାଳି ବାହାରେ ବାଜିପାରିବନି, କେବଳ ମହାପ୍ରଭୁଙ୍କ କାର୍ଯ୍ୟରେ ଇଏ ବ୍ୟବହାର ହେଇପାରିବ। ୟା ନାଁ ହେଉଛି ବିଜୟ କାହାଳି। ଆଉ ଏ କାହାଳି ବାଜିଲେ ସଂସାରର ୟାର ବାଦ୍ୟରେ ସଂସାରର ହେତ ପ୍ରୁତ ଯାହା ସବୁ ଅଛନ୍ତି ସବୁ ଛାଡ଼ଛୁଡ଼ି ଏରିଆରୁ ସବୁ ଯିଏ ଯୁଆଡ଼େ ଚାଲିଯିବେ। ଯେତେବେଳେ ରଥ ଟଣା ହେବ, ବିଜୟ କାହାଳି ପ୍ରଥମ ବାଜିଲା ପରେ ରଥ ଗଡ଼ିବା ଆରମ୍ଭ ହେବ। ୟାର ହେଉଛି ତିନୋଟି ଥାକ, ପ ପ ପ ପ ପ ପ। ୟାର ମହତ୍ଵ ହେଉଛି କ'ଣ ନା, ହେ ମଣିମା ଜଗତର କଲ୍ୟାଣ କର କହିଲେ ଘଣ୍ଟର ନାଦ ଆରମ୍ଭ ହେବ, ରଥ ମହାପ୍ରଭୁ ଆସି ତାଙ୍କର ସେ ଚାଲିଲେ। ସଂସାରର ମଙ୍ଗଳ ପାଇଁ ଏ ବିଜୟ କାହାଳିର ଶବ୍ଦ।
ଆଉ ଏଇ ଯୋଉ କାହାଳି କଥା କହିଲି, ଗୋଟିଏ କାହାଣୀ ରହିଛି। ଗଙ୍ଗେଶ୍ୱର ଦେବ ଦାକ୍ଷିଣାତ୍ୟ ଜୟ କରିବାକୁ ଯାଇଥିଲେ, ସେଠି ସେ ପରାଜିତ ହେଇକି ବନ୍ଦୀ ହେଲେ। ତାଙ୍କ ସହିତ ବୁଢ଼ା ଲେଙ୍କା ଆଉ ଜଣେ ଅନୁଚର ଏବଂ କାହାଳିଟି ଯାଇଥିଲା, ଯାହାକୁ କୁହାଯାଏ ଭଗବାନଙ୍କର ବୀର କାହାଳି। ସେ କାହାଳି ଉପରେ ରାଗିକି ଦାକ୍ଷିଣାତ୍ୟର ରାଜା ବିଜୟନଗରର, ସେ ତାକୁ ଖଣ୍ଡ ଖଣ୍ଡ କରି ତିନି ଖଣ୍ଡ କରିଦେଲେ। ହେଲେ ଗଙ୍ଗେଶ୍ୱର ଦେବ ଜଗନ୍ନାଥଙ୍କର ଭକ୍ତ, ମନ ଦୁଃଖ କଲେ, ତାକୁ ପ୍ରଭୁଙ୍କର ଶ୍ରୀ କପଟାରେ ଗୋଡ଼େଇକି ବଜେଇବା ପାଇଁ କହିଥିଲେ ଏବଂ ଅତି ଆଶ୍ଚର୍ଯ୍ୟ ଭାବରେ କାହାଳିଆ ଯେତେବେଳେ ବଜେଇଲେ, ଜଗନ୍ନାଥଙ୍କୁ ସ୍ମରଣ କରିକି ତାହା ବାଜିଥିଲା। ତେଣୁ ସେ ବୀର କାହାଳି ଆଜି ମଧ୍ୟ ପ୍ରଭୁ ବିଜେ ହେଲେ ବୀର କାହାଳି ବାଜେ, ବିଜୟ କାହାଳି କୁହାଯାଏ।
ଯେଉଁ ଦିଅଁ ବାହାରିବେ, ଚନ୍ଦନ ଯାତ୍ରା 21 ଦିନ, ରଥଯାତ୍ରା, ସ୍ନାନ ପୂର୍ଣ୍ଣମୀ, ରୁକୁଣା ହରଣ, ଦୋଳ ପୂର୍ଣ୍ଣମୀ, ଯେତିକି ଯାନିଯାତ୍ରା, ଯେକୌଣସି ଜନ ବନବାସ, ଯେତିକି ଯାନିଯାତ୍ରା କୌଣସି ଦିନ ବନ୍ଦ ନାହିଁ ଆମର। ଏଇ 10 ଦିନ ଏ ଅଣସର ବାଜେନି। ଏଇ 10 ମୂଳଠୁ ଚକା ବିଜେଠୁ ମହାପ୍ରଭୁ ସୁସ୍ଥ ହେଲେ ବୋଲିଆ ଘଣ୍ଟ ବାଜା କାହାଳି ବାଜିବେ, ସର୍ବାଙ୍ଗ ବେଳେ ବାଜିବେ, ଜାଣିବେ ଯେ ସବୁ ଦେବାଦେବୀ ଯେଉଁ ଥିବେ ମହାପ୍ରଭୁ ସୁସ୍ଥ ହେଲେ।
ଘଣ୍ଟ ସେବା ବା ଘଣ୍ଟୁଆ ସେବା ଶ୍ରୀମନ୍ଦିରରେ ଆଉ ଏକ ବିଶେଷ ବାଦ୍ୟ ସେବା। ସମସ୍ତ ଭୋଗ ସମୟରେ ଘଣ୍ଟ ସେବା ଅପରିହାର୍ଯ୍ୟ। ଚଳନ୍ତି ପ୍ରତିମା ଦୋଳଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରାରେ ବିଜେ କଲାବେଳେ ଘଣ୍ଟ ସେବା ହୁଏ। ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ବେଳେ ପହଣ୍ଡି ସମୟରେ କଂସାରୀ ଘଣ୍ଟୁଆ ସେବା ହୁଏ।
ଘଣ୍ଟ କହିଲେ କଂସା ଧାତୁରେ ତିଆରି ହେଇଥାଏ। ଆ ଦେହରେ ଯେଉଁ ଆବାସଟା ପଶେ, ପ୍ରଥମ ଦେଖିବେ ଆପଣ ଗୋଟେ କାଠି ଆ ଦେହରେ ବଜେଇଲେ ସେ ଓମ୍ ଶବ୍ଦଟା ଆକ୍ଚୁଆଲି ଆ ଦେହରୁ ଉଚ୍ଚାରଣ ଆସିବ। ତେଣୁ ଠାକୁରଙ୍କ ପାଖରେ ଯେତେବେଳେ ଆମେ ଘଣ୍ଟ ବଜାଉ, ସେ ପରିବେଶଟା ଗୋଟେ ଶୁଦ୍ଧ ପରିବେଶ ହେଇଯାଏ, ଯାହାକୁ କହନ୍ତି ପରିବେଶଟା ଗୋଟେ ଏଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ, ଯେଉଁଟାକି ମାନେ ଭକ୍ତ ଏବଂ ସେବାୟତଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି କରେ। ଆଉ ଘଣ୍ଟ ଯେତେବେଳେ ଆମେ ଗୋଷ୍ଠୀଗତ ଭାବରେ ବଜାଉ ବିଭିନ୍ନ ତାଳରେ, ଏକ କାଠିରୁ ଆରମ୍ଭ କରି 16 କାଠି ପର୍ଯ୍ୟନ୍ତ, ଘଣ୍ଟ ଶବ୍ଦ ଯେଉଁଠା ପର୍ଯ୍ୟନ୍ତ ପହଞ୍ଚେ ସେଇ ପର୍ଯ୍ୟନ୍ତ ଆକ୍ଚୁଆଲି ଭକ୍ତଙ୍କର ମାନେ ହୃଦୟରେ ମାନେ ଗୋଟେ ପ୍ରକାର ଆଧ୍ୟାତ୍ମିକ ଭାବ ଆକ୍ଚୁଆଲି ଜନ୍ମେ ଯେ ହଁ, ଠାକୁର ବର୍ତ୍ତମାନ ଆକ୍ଚୁଆଲି ପହଣ୍ଡି ହେଇ ଆସିଲେଣି କି ରଥ ଭିଡ଼ା ଆରମ୍ଭ ହେଲାଣି। ଇଏ ଗୋଟେ ଆକ୍ଚୁଆଲି ସାଙ୍କେତିକ ସୂଚନା କହିଲେ ଅତ୍ୟୁକ୍ତି ହେବନି।
ରଥଯାତ୍ରାରେ ତିନି ବିଗ୍ରହ ଯାଇ ଗୁଣ୍ଡିଚା ଘରେ ରହିବା ବେଳେ ଏକ ବିଶେଷ ରୀତି ପାଳନ କରାଯାଏ। ନବମୀ ଦିନ ସକାଳ ଧୂପ ପରେ ଘଣ୍ଟା ବାଜି ଛତ୍ରୀ ସହିତ ଗୋଟିଏ ଧୂପ ଦିଅଁମାନଙ୍କୁ ଅର୍ପଣ କରାଯାଏ। ସେ ଭୋଗକୁ ଘଣ୍ଟ ଛତା ଭୋଗ ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ବାଦ୍ୟଯନ୍ତ୍ର କିଛି ସ୍ୱତନ୍ତ୍ର ଓ ନିଆରା। ଜଗନ୍ନାଥଙ୍କ କଥା ଓ ଗାଥା ଯେତେ କହିଲେ ବି ସରିବନି, ବିଶାଳ ସମୁଦ୍ର ସମ। ସେଥିରୁ କିଞ୍ଚିତ ମାତ୍ର ଆମେ ଆପଣଙ୍କ ପାଖରେ ପରସିଲୁ। କୁହାଯାଏ ଯେ ଜଗନ୍ନାଥଙ୍କ କଥା କହୁଥିଲେ ସରିବନି। ଆସନ୍ତା ଅଧ୍ୟାୟରେ ଦେଖିବା ଆଉ କିଛି ଅଲୌକିକ କଥା ଓ କାହାଣୀ। ବଡ଼ଦାଣ୍ଡ ବିଜେ ଜଗନ୍ନାଥଙ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।